ଆଦିତ୍ୟ ଦାସ ମୃତ୍ୟୁ ଘଟଣା, 28 ଜଣଙ୍କ ବୟାନ ରେକର୍ଡ କଲା ଜିଆରପି। ଆଦିତ୍ୟର ମୁଖ୍ୟ ସହଯୋଗୀ ପପୁ, ବିକାଶର ବି ବୟାନ ରେକର୍ଡ କରାଯାଇଛି। ୬ ତାରିଖ ସନ୍ଧ୍ୟା ୭ ସମୟରୁ ଘରୁ ବାହାରିଥିଲେ ଆଦିତ୍ୟ। ଘରଠାରୁ ଷ୍ଟେସନ ପର୍ଯ୍ୟନ୍ତ ସିସିଟିଭି ଜବତ କରାଯାଇଛି। ଆଦିତ୍ୟ ଏକୁଟିଆ ଯାଉଥିବା ଦେଖିବାକୁ ମିଳିଛି। ପୁରୁଷୋତ୍ତମ ଏକ୍ସପ୍ରେସ ଦୁର୍ଘଟଣାରେ ଆଦିତ୍ୟର ମୃତ୍ୟୁ ହୋଇଥିବା ସୂଚନା ରହିଛି। ରାତି ୮ଟାରୁ ୯ଟା ୩୦ ଭିତରେ ଦୁର୍ଘଟଣା ହୋଇଥିବା ପୋଲିସ ସୂଚନା ଦେଇଛି। ଆଦିତ୍ୟ ଦାସ ମୃତ୍ୟୁ ଘଟଣା ଯାହା ବେଳକୁ ବେଳ ଅଧିକ ରହସ୍ୟମୟ ହେଉଛି, ବାସ୍ତବିକ ଭାବରେ ଏହା ହତ୍ୟା ନା ଆତ୍ମହତ୍ୟା, ଏ ଘଟଣା ସ୍ପଷ୍ଟ କରିବା ପାଇଁ ଜିଆରପି ପୋଲିସ ପ୍ରତ୍ୟେକ ଦିଗରେ ତଦନ୍ତ ଆରମ୍ଭ କରିଛି ଏବଂ 28 ବୟାନ ରେକର୍ଡ କରାଯାଇଛି। ଯେଉଁ ବନ୍ଧୁ କୁହାଯାଉଥିଲା ବା ଆଶ୍ରମ କଥା ଯେଉଁମାନେ ବୁଝୁଥିଲେ, ଯାହାଙ୍କ କଥା ସୁଇସାଇଡ୍ ନୋଟ୍ରେ ମଧ୍ୟ ଲେଖାଯାଇଛି, ପପୁ ଏବଂ ବିକାଶ, ସେମାନଙ୍କ ବୟାନ ରେକର୍ଡ କରାଯାଇଛି। ତାଙ୍କ ସ୍ତ୍ରୀଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ଏହାଛଡ଼ା ଅନ୍ୟ ଆଶ୍ରମର ଯେଉଁମାନେ କର୍ମଚାରୀ ରହିଛନ୍ତି, ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ଟଙ୍କା କାରବାର ହୋଇଥାଇପାରେ କି ଏ ଯେଉଁ ଅଘଟଣର କାରଣ, ସେ ଦିଗରେ ମଧ୍ୟ ତଦନ୍ତ ଆରମ୍ଭ ହୋଇଯାଇଛି। ତେବେ ଘରଠାରୁ ଷ୍ଟେସନ ପର୍ଯ୍ୟନ୍ତ ସିସିଟିଭି ଫୁଟେଜ ପୋଲିସର ହସ୍ତଗତ ହୋଇଛି। ପୋଲିସ ଦେଇଥିବା ସୂଚନା ଆଧାରରେ ଏକୁଟିଆ ଯାଉଛନ୍ତି ଆଦିତ୍ୟ, ପ୍ରତ୍ୟେକ କ୍ଷେତ୍ରରେ ସେ ଏକୁଟିଆ ଥିବା ଦେଖିବାକୁ ମିଳିଛି ଏବଂ ଏହାପରେ ଘଟଣା ଅଧିକ ରହସ୍ୟାବୃତ ହୋଇଛି। ବାସ୍ତବିକ ଭାବରେ ଜାଣିବା ପାଇଁ ଗୋଟିଏ ପକ୍ଷରେ ଡାଏରୀ ମଧ୍ୟ ଲ୍ୟାବକୁ ପଠାଯାଇଛି, ଫୋରେନ୍ସିକ୍ ଲ୍ୟାବକୁ, ରସୁଲଗଡ଼ରେ ଥିବା ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି ହ୍ୟାଣ୍ଡରାଇଟିଂ ସମ୍ପର୍କରେ ଡିଟେଲ ତଥ୍ୟ ହାସଲ କରିବା ପାଇଁ। ଏଭଳି ଏକ କ୍ଷେତ୍ରରେ ଆଦିତ୍ୟର ମୁଖ୍ୟ ସହଯୋଗୀ ପପୁ ଆଉ ବିକାଶକୁ ଜେରା କରାଯାଇଛି। ୬ ତାରିଖ ସନ୍ଧ୍ୟା ୭ଟାରେ ଘରୁ ବାହାରିଥିଲେ ଆଦିତ୍ୟ, ଯାହା ଅଘଟଣର ସମୟ ରହିଥିଲା ୮ଟାରୁ, ରାତି ୮ଟାରୁ ୯ଟା ୩୦ ମିନିଟ୍ ଭିତରେ ହିଁ ଏ ଦୁର୍ଘଟଣା ଘଟିଥିବା ପୋଲିସ ସ୍ପଷ୍ଟ କରିଛି। ପୁରୁଷୋତ୍ତମ ଏକ୍ସପ୍ରେସରେ ଦୁର୍ଘଟଣା ହୋଇଛି, ରାତି ୮ଟାରୁ ୯ଟା ୩୦ ଭିତରେ ଘଟିଯାଇଛି ଦୁର୍ଘଟଣା। ତେବେ ଆଦିତ୍ୟ ଦାସ ମୃତ୍ୟୁ ଘଟଣା ଯାହା ବେଳକୁ ବେଳ ଅଧିକ ରହସ୍ୟମୟ ହେଉଛି, ଏ ଘଟଣାରେ ପୂର୍ବରୁ ମଧ୍ୟ ଅନେକ ବୟାନବାଜି ସାମ୍ନାକୁ ଆସିଛି। ବାସ୍ତବିକ ଭାବରେ ଜାଣି ହେଉନାହିଁ ଏହା ହତ୍ୟା ନା ଆତ୍ମହତ୍ୟା, ତାର ତଦନ୍ତ କରୁଛି ପୋଲିସ। ପ୍ରତ୍ୟେକ ଦିଗକୁ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରାଯାଇଛି। ଯେଭଳି ଭାବରେ ଜଣେ ସମାଜସେବୀ ଥିଲେ, ଜଣେ ମୋଟିଭେସନାଲ ସ୍ପିକର ଥିଲେ ଆଦିତ୍ୟ ଦାସ, ତାଙ୍କର ଯେଉଁ ପ୍ରଶଂସକମାନେ ଥିଲେ ସେମାନେ ମଧ୍ୟ ଅନେକ ଚାପ ପକାଇଛନ୍ତି, ଅନେକ ଦାବି କରିଛନ୍ତି ଯେ ଯଥାଶୀଘ୍ର ଏହାର ତଦନ୍ତ ହେଉ। ତ ଏ ଦିଗରେ ତଦନ୍ତ ତ୍ୱରାନ୍ୱିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅରୁଣ ସାହୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଅରୁଣ, କ'ଣ ରହୁଛି ସୂଚନା?
ବର୍ତ୍ତମାନ ସ୍ଥିତିରେ ଯାହାକି ଆଜି ଅପଡେଟ୍ ରହିଛି, ଏ ଘଟଣାରେ ସିସିଟିଭି ଫୁଟେଜ୍ ଜିଆରପି ହାତରେ ଲାଗିଛି, ଯାହାକି ସେ ଘରଠାରୁ ଯେତେବେଳେ ଚାଲି ଚାଲି ଷ୍ଟେସନକୁ ଯାଉଥିଲେ ସେହି ସମୟରେ ଯେଉଁ ରହିଛି, ଯେଉଁ ତାଙ୍କର ବୃଦ୍ଧାଶ୍ରମ ଯେଉଁ ରହିଛି ସୁନ୍ଦରପଦା ନିକଟରେ ଗୋଟେ ପେଟ୍ରୋଲ ପମ୍ପ ରହିଛି, ସେ ନିକଟରେ ଏକ ସିସିଟିଭି ଫୁଟେଜ୍ ସେଠି ଚାଲି ଚାଲି ଯାଉଥିବାର ଦୃଶ୍ୟ, ଯାହାକି ଆଦିତ୍ୟଙ୍କର ଶେଷ ସମୟର ସିସିଟିଭିରେ ଶେଷ ସମୟର ଦୃଶ୍ୟ କଏଦ ହେଇଛି, ସେ ତାକୁ ନେଇକି ମଧ୍ୟ ଖୋଳତାଡ଼ କରୁଛି। ଏ ଘଟଣା ଦେଖିବେ ପାଖାପାଖି ୨୦ରୁ ୩୦ ଜଣଙ୍କର, ଯାହାକି ଜିଆରପି କହିବା କଥା ୨୮ ଜଣଙ୍କର ବର୍ତ୍ତମାନ ବୟାନ ବା ଷ୍ଟେଟମେଣ୍ଟ ରେକର୍ଡ ମଧ୍ୟ କରିଛି। ସବୁଠାରୁ ବଡ଼ କଥା ହେଲା କି ତ ବର୍ତ୍ତମାନ ଯେଉଁ କୁହାହେଉଥିଲା କି ସେ ଟ୍ରେନ୍ ଟ୍ରାକ୍ରେ ତାଙ୍କର ଯେଉଁ ଜୀବନ ଯାଇଛି ବା ମୃତ୍ୟୁ ହୋଇଥିବା କଥା କହୁଛି, ୮:୩୦ରୁ ୯:୩୦ ସମୟ ଭିତରେ ସେ ଇନସିଡେଣ୍ଟ ଘଟିଛି, ଯାହାକି ପରୋକ୍ଷରେ ସୂଚନା ଦେଇଛନ୍ତି କି ପୁରୁଷୋତ୍ତମ ଏକ୍ସପ୍ରେସ୍ ସେହି ସମୟରେ ଯାଉଥିବା କଥା କୁହାହେଉଥିଲା। ତ ବର୍ତ୍ତମାନ ସେତେବେଳେ ଯେଉଁ ପୁରୁଷୋତ୍ତମ ଏକ୍ସପ୍ରେସ୍ ଯାଉଥିଲା ନା ଆଉ କେଉଁ ଟ୍ରେନ୍ ଯାଉଛି, ସେ ବାବଦରେ ମଧ୍ୟ ଅଧିକ ଖୋଳତାଡ଼ କରିବା ପାଇଁ ସେହି ସମୟରେ ଯେଉଁ ଟ୍ରେନ୍ ଯାଇଛି ପୁରୁଷୋତ୍ତମ ଏକ୍ସପ୍ରେସ୍ର କିଛି ଡ୍ରାଇଭର, ପାଇଲଟ ଏମାନଙ୍କୁ ମଧ୍ୟ ଡାକିକିରି ପଚରାଉଚରା କରିବେ। ପ୍ରକୃତରେ ସେଦିନ ଇନସିଡେଣ୍ଟ କ'ଣ ହେଲା, ଯଦି ସେହି ସମୟରେ ଯାଉଥିଲେ ଆଦିତ୍ୟ ଟ୍ରେନ୍ ସମ୍ମୁଖକୁ ଡେଇଛନ୍ତି ନା ତାକୁ କିଏ ଠେଲି ଦେଇଛନ୍ତି, ସେ ବାବଦରେ ମଧ୍ୟ ଖୋଳତାଡ଼ କରାଯିବ। ସବୁଠାରୁ ବଡ଼ କଥା ହେଲା କି ଏହାରି ଭିତରେ ଯିଏକି କୁହାହେଉଛି ଆଦିତ୍ୟଙ୍କ ବନ୍ଧୁ ଯିଏକି ପପୁକୁ ଗତକାଲି ସନ୍ଧ୍ୟା ସମୟରେ ପାଖାପାଖି ୨.୫ ଘଣ୍ଟା ଧରି ଜେରା କରିଛି ଜିଆରପି। ଜେରା ସମୟରେ ଅନେକ ଦିଗକୁ ନେଇ ମଧ୍ୟ ପଚରାଉଚରା କରାଯାଇଛି। ଆଶ୍ରମର ସୋର୍ସ ଅଫ୍ ଇନକମ୍ କ'ଣ, କିଭଳି ଭାବରେ ଟଙ୍କା ଖର୍ଚ୍ଚ ହୁଏ, ସେ ଯେଉଁ ୭୦,୦୦୦ ଟଙ୍କା ପ୍ରଥମ ପର୍ଯ୍ୟାୟରେ ୩୦,୦୦୦, ସେକେଣ୍ଡ ଦ୍ୱିତୀୟ ପର୍ଯ୍ୟାୟରେ ଯାହାକି ୭୦,୦୦୦ ଟଙ୍କା ନେଇଛନ୍ତି, ସେ ବାବଦରେ ମଧ୍ୟ ପଚରାଉଚରା କରିଛନ୍ତି। ସେ ମଧ୍ୟ ସେ କଥାକୁ ମଧ୍ୟ ସ୍ୱୀକାର କରିଛନ୍ତି। ଏ ସହିତ ଆଶ୍ରମର ବା ସେବାଶ୍ରମର ବା ଆଦିତ୍ୟଙ୍କ ବାବଦରେ ମଧ୍ୟ ଅନେକ କଥା ମଧ୍ୟ ଜିଆରପି ପଚରାଉଚରା କରୁଛି। ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ଜିଆରପି ଟିମ୍ ବର୍ତ୍ତମାନ ଯେଉଁକି ଆଶ୍ରମରେ ତାଙ୍କର ଯେଉଁ ଟଙ୍କା ରଖୁଥିଲେ ବା ଯେଉଁ ବ୍ୟାଙ୍କରେ ଟଙ୍କା ରଖୁଥିଲେ, ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଥିଲେ, ସେ ବ୍ୟାଙ୍କକୁ ଯାଇଛି। ବର୍ତ୍ତମାନ ଘରୋଇ ବ୍ୟାଙ୍କକୁ ମଧ୍ୟ ଯାଞ୍ଚ କରିବା ପାଇଁ ଯାଇଛି। ତାଙ୍କର ଟର୍ନ ଓଭର କେମିତି ରହିଥିଲା, କେତେ ଟଙ୍କା ଆସୁଥିଲା, କେଉଁ କେଉଁ ସଂସ୍ଥାରୁ ଆସୁଥିଲା, ସେ ବାବଦରେ ମଧ୍ୟ ଅଧିକ ଖୋଳତାଡ଼ ପାଇଁ ବର୍ତ୍ତମାନ ବ୍ୟାଙ୍କରେ ମଧ୍ୟ ପହଞ୍ଚିଛି। ତ ବର୍ତ୍ତମାନ ସ୍ଥିତିରେ ଯଦି କହିପାରିବା ଗୋଟିଏ କଥା, ତାଙ୍କ ଡାଏରୀର ଯେଉଁ ନୋଟ୍ ବା ନୋଟ୍ କଥା କୁହାଯାଉଛି, ସେ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଯାଇଛି, ତାର ହସ୍ତାକ୍ଷର ଯାଞ୍ଚ ହେଉଛି ଏକ। ଦ୍ୱିତୀୟରେ ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହୋଇଛି, ସେ ବାବଦରେ ମଧ୍ୟ ତଥ୍ୟକୁ ଛାନଭିନ କରାଯାଉଛି। ସେଭଳି ଭାବରେ ଟ୍ରେନ୍ ତାଲିକା ଯେମିତି ସିଏ ଗୋଟିଏ ପଏଣ୍ଟ ରହିଛି, ଅନ୍ୟପଟେ 28 ଜଣଙ୍କର ବୟାନ ମଧ୍ୟ ସିଏ ଗୋଟେ ପଏଣ୍ଟ ରହିଛି। ତମାମ ଦିଗକୁ ନେଇ ବର୍ତ୍ତମାନ ଜିଆରପି ତନାଘନା କରୁଛି। ଆଉ ଗୋଟେ କଥା ଯଦି କହିପାରିବା, ସବୁ ଦିଗକୁ ଯେତେବେଳେ ତଦନ୍ତ କରୁଛି, ତାଙ୍କ ପାଖରେ ମଧ୍ୟ ତଥ୍ୟ ପ୍ରମାଣ ଗୋଟେ ପ୍ରକାର ଯୋଗାଡ଼ ହୋଇସାରିଲାଣି। ତ ଖୁବ୍ ଶୀଘ୍ର ସେ ଏହାର ପର୍ଦ୍ଦାଫାଶ କରିବା ବା ତାଙ୍କର ଆଦିତ୍ୟଙ୍କ ମୃତ୍ୟୁ କିଭଳି ହେଲା, ମୃତ୍ୟୁ ପଛର କାରଣ କ'ଣ ରହିଛି, ସେ ନେଇ ମଧ୍ୟ ଅଧିକ କହିବେ। ତ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ଯେତେବେଳେ ପପୁକୁ 2.5 ଘଣ୍ଟା ଧରି ଜେରା କରାଯାଇଛି, ଆଜି ଯାହା ଜଣାପଡ଼ୁଛି କି ଆଜି ବିକାଶ ଆଉ ପ୍ରୀତମକୁ ମଧ୍ୟ ଜେରା କରିବାର ସୂଚନା ରହିଛି।
ନିହାତି ଅରୁଣ, ସେ ସମ୍ପର୍କରେ ଜଣାପଡ଼ିବ ଏବଂ ଗୋଟିଏ ପରେ ଗୋଟେ ଲୋକଙ୍କୁ ଜେରା କରାଯାଇଛି, 28 ଜଣଙ୍କୁ ଜେରା କରାସରିଛି। ନିହାତି 28 ଜଣଙ୍କୁ ଜେରା କରାସରିଛି, ଆଗକୁ କିଛି ଜଣଙ୍କୁ ଜେରା କରାଯିବା ବାକି ଅଛି। ଏବଂ ବିକାଶ ଆଉ ପପୁ ଯେଉଁମାନେ ମୁଖ୍ୟ ସହଯୋଗୀ କୁହାଯାଉଥିଲା ଆଦିତ୍ୟଙ୍କର, ତାଙ୍କୁ ଜେରା କରାସରିଛି। ତ ଏ ଭିତରେ ଫୋରେନ୍ସିକ୍ ଲ୍ୟାବକୁ ମଧ୍ୟ ଡାଇରେକ୍ଟ ଯାଇଥିଲା, ଯୋଉଠି ସୁଇସାଇଡ୍ ନୋଟ୍ ଦେଖିବାକୁ ମିଳିଥିଲା ଏବଂ ତାର ହ୍ୟାଣ୍ଡରାଇଟିଂ ଯାଞ୍ଚ ପାଇଁ ଯାଇଥିଲା। କିଛି ରିପୋର୍ଟ ମିଳୁଛି ସେ ସମ୍ପର୍କରେ ଯେ ଡାଏରୀ କେତେବେଳେ ଆସିବ ବା ତଥ୍ୟ କିଛି ସାମ୍ନାକୁ ଆସୁଛି ସେ ବାବଦରେ?
ସ୍ମୃତିଲତା, ଦେଖନ୍ତୁ, ଯଦି କହିପାରିବା ଯେଉଁ ଡାଏରୀର ଯେଉଁ ନୋଟ୍, 4 ପେଜ୍ର ନୋଟ୍କୁ ବର୍ତ୍ତମାନ କହିପାରିବା ଯେଉଁ ଫରେନ୍ସିକ୍ ଲ୍ୟାବ୍ ଯେଉଁ ରହିଛି, ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ହସ୍ତାନ୍ତର କରାଯାଇଛି। 7 ଜଣିଆ ବିଶେଷଜ୍ଞ ଟିମ୍ ସେ ବାବଦରେ ଅଧିକ ଖୋଳତାଡ଼ କରୁଛନ୍ତି। ହସ୍ତାକ୍ଷର ଆଦିତ୍ୟଙ୍କର ନୁହେଁ ସେ ବାବଦରେ ମଧ୍ୟ ଜାଣିବା ପାଇଁ ମଧ୍ୟ ଇନଭେଷ୍ଟିଗେସନ୍ କରୁଛନ୍ତି। ଯାହାକି ଜିଆରପି ସହିତ ଆମେ ଆଲୋଚନା କରୁଥିଲୁ, ସେ ଯେ ଗୋଟିଏ କଥା କହିଛନ୍ତି କି ପାଖାପାଖି 7 ଦିନ ଲାଗିବ ସେ ରିପୋର୍ଟ ଆସିବା ପାଇଁ। କିନ୍ତୁ ଯେମିତି କହିପାରିବେ, ପପୁକୁ ଯେତେବେଳେ ଜେରା ସରିଛି, ବର୍ତ୍ତମାନ ଆଜି ସନ୍ଧ୍ୟା ସମୟରେ ଯିଏକି କହିପାରିବା ଆଉ ଆଦିତ୍ୟଙ୍କ ଆଉ ଜଣେ ସହଯୋଗୀ ବିକାଶ, ଆଉ ଜଣେ ଯିଏକି ତାଙ୍କର ଯେଉଁ କହିପାରିବା ପିପୁଲ ଫର୍ ସେବାର ଚେୟାରପର୍ସନ ଯିଏ ଅଛନ୍ତି ପ୍ରୀତମ ପାଢ଼ୀକୁ ଆଜି ମଧ୍ୟ ଜେରା କରିବା ପାଇଁ ତାଙ୍କୁ ଡକାଯାଇଛି ବୋଲି ଜିଆରପି ସୂଚନା ଦେଇଛନ୍ତି। ତେବେ ସନ୍ଧ୍ୟାବେଳକୁ ଅପେକ୍ଷା କରିବାକୁ ପଡ଼ିବ, ପ୍ରକୃତରେ ବିକାଶ, ପପୁ, ବିକାଶ, ପ୍ରୀତମ ଆଜି ହାଜର ହେଉଛନ୍ତି ନା ନାହିଁ, ତାଙ୍କଠାରୁ କି ତଥ୍ୟ ଆଦାୟ କରୁଛି ଜିଆରପି। ତ ମୋଟାମୋଟି ଯଦି କଥା କହିପାରିବା ଯେ ଘଟଣାକୁ ପାଖାପାଖି ଇନସିଡେଣ୍ଟ 7 ତାରିଖରେ ଯେତେବେଳେ ଡେଡ୍ ବଡି ଥିଲା, ତାକୁ ମିଶାଇଲେ 8 ଦିନ ହେଉଛି, କିନ୍ତୁ 6 ତାରିଖରୁ ଇନସିଡେଣ୍ଟକୁ ଯଦି ମିଶାଇବା ବର୍ତ୍ତମାନ 9 ଦିନ ହେଇସାରିଲାଣି। ତ ଏ ଘଟଣାକୁ ନେଇ ତମାମ ଦିଗକୁ ନେଇ 4-5ଟି ଦିଗକୁ ନେଇ ଜିଆରପି ତଦନ୍ତ କରୁଛି, ଛାନଭିନ କରୁଛି। ପ୍ରକୃତରେ ଏ ମୃତ୍ୟୁ ପଛର କାରଣ କ'ଣ, ତାଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ଇଏ ଗୋଟେ କଥା ବର୍ତ୍ତମାନ ଆସୁଛି। ଅନ୍ୟପଟେ ଦେଖିବେ, ହ୍ୟାଣ୍ଡରାଇଟିଂ ବ୍ୟୁରୋରେ ଯେଉଁଭଳି ଭାବରେ ତାଙ୍କର ହସ୍ତାକ୍ଷର ଯାଞ୍ଚ କରାଯାଉଛି, ହସ୍ତାକ୍ଷର ହିଁ ପ୍ରକୃତରେ ଖୋଲିବ ମୃତ୍ୟୁର ରହସ୍ୟ। ପ୍ରକୃତରେ ଯଦି ତାଙ୍କର ହସ୍ତାକ୍ଷର ମିଶେ, ଆଦିତ୍ୟଙ୍କର ଯଦି ପ୍ରମାଣ ହୁଏ, ତାହେଲେ ଆମେ ଗୋଟେ କଥା କହିପାରିବା, ଏଇଟା ଗୋଟେ ଆତ୍ମହତ୍ୟାର ଦିଗକୁ ଯିବ। ଯଦି ତାଙ୍କର ହସ୍ତାକ୍ଷର ଯଦି ନ ମିଶୁଛି, ତାହେଲେ ଏହା ପଛରେ ଷଡ଼ଯନ୍ତ୍ର ରହିଛି, ହତ୍ୟାର ଗନ୍ଧ ରହିଛି, ତାଙ୍କ ମୃତ୍ୟୁର ଗୋଟେ ଯେଉଁ କହିପାରିବା ମିଷ୍ଟ୍ରି କଥା କହୁଛି, ତାହା ମଧ୍ୟ ଗୋଟେ ପଦକ ଆସିବ। ତ ମୋଟାମୋଟି ଯଦି କଥା କହିପାରିବା, 4-5ଟି ଦିଗକୁ ନେଇ ଜିଆରପି ବର୍ତ୍ତମାନ ମାରାଥନ ଇନଭେଷ୍ଟିଗେସନ କରୁଛି। କେଉଁଠି ନା କେଉଁଠି ଖୁବ୍ ଶୀଘ୍ର ଏ ଘଟଣାର ପର୍ଦ୍ଦାଫାଶ ହେବ। ଅନ୍ୟପଟେ ପପୁକୁ ଜେରା ସରିଛି, ବିକାଶ, ପ୍ରୀତମ, ଏହା ସହିତ ପିପୁଲ ଫର ସେବାର ଆଉ କିଛି ସଦସ୍ୟକୁ ମଧ୍ୟ ଆଜି ଜେରା କରିବେ। ତ ବର୍ତ୍ତମାନ ଯଦି କହିପାରିବା, ଏ ଘଟଣା ଯେତେ ଦିନ ବଢ଼ୁଛି, ସସ୍ପେନ୍ସ ମଧ୍ୟ ତାର ବଢ଼ୁଛି, ଆଉ ନୂଆ ନୂଆ କଥା ମଧ୍ୟ ପଦାକୁ ଆସୁଛି। ତ ଏ ତମାମ ଦିଗକୁ ନେଇ ଜିଆରପି କେବେ ଖୁଲାସା କରୁଛି, ତାପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି।
ନିହାତି ଭାବରେ ଗୋଟିଏ ପକ୍ଷରେ କଲ୍ ରେକର୍ଡ ଯାଞ୍ଚ କରାଯାଇଛି, ପଚରା ଉଚରା ଚାଲିଛି। ଅପରପକ୍ଷରେ ଯଦି ଦେଖିବା ଡାଏରୀ ମଧ୍ୟ ଫରେନ୍ସିକ୍ ଲ୍ୟାବକୁ ଯାଇଛି, ଯେଉଁ 4 ପେଜ୍ ବାଲା ଯେଉଁ ସୁଇସାଇଡ୍ ନୋଟ୍ ରହିଥିଲା ତାର ସତ୍ୟାସତ୍ୟ ସାମ୍ନାକୁ ଆସିବା ପାଇଁ। ତ ବର୍ତ୍ତମାନ ତଦନ୍ତ ଜୋରଦାର ଚାଲିଛି ଆଦିତ୍ୟ ମର୍ଡର କେସ୍ରେ।